ଗିଫ୍ଟ ଦେବା ନେବା ସମସ୍ତଙ୍କୁ ପସନ୍ଦ, କିନ୍ତୁ କିଛି ଜିନିଷ ଗିଫ୍ଟ ଦେଲେ ସମ୍ପର୍କ ଖରାପ ହୋଇଯାଏ। ପୁଣି କିଛି ଜିନିଷ ଅଛି ଯାହାକୁ ଗିଫ୍ଟରେ ଦେଲେ ନିଜ ସୌଭାଗ୍ୟ ଅନ୍ୟ ପାଖକୁ ଚାଲିଯାଏ। କିଛି ଜିନିଷ ଗିଫ୍ଟରେ ନେବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସେ। ତେବେ ନିଜ ପ୍ରିୟ ଲୋକଙ୍କୁ କିଛି ଗିଫ୍ଟ ଦେବା ପୂର୍ବରୁ ଏସବୁ ଜିନିଷ ବିଷୟରେ ଜାଣିବା ବହୁତ ଜରୁରୀ। ଆପଣ ଭାବୁଥିବେ, ମୁଁ ଏତେ ସବୁ ଜିନିଷ କୋଉଠୁ ଜାଣୁଛି? ବାସ୍ତୁଶାସ୍ତ୍ର, ସମୁଦ୍ର ଶାସ୍ତ୍ରରେ ଏସବୁ ଜିନିଷର ବର୍ଣ୍ଣନା ରହିଅଛି। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଗିଫ୍ଟ ଦେଲେ ସମ୍ପର୍କ ଖରାପ ହୋଇଥାଏ। କାହା ଘରକୁ କୁଣିଆ ଗଲେ ମିଠା ନେଇଯିବାର ପରମ୍ପରା ରହିଅଛି। କୁହାଯାଏ, ମିଠା ଜିନିଷ ନେଇଗଲେ ସମ୍ପର୍କ ମିଠା ହୋଇଥାଏ। ଠିକ୍ ସେହିପରି ଖଟା, ପିତା କିମ୍ବା ଲଙ୍କା ଜିନିଷ ଦେଲେ ସମ୍ପର୍କ ଖରାପ ହୋଇଥାଏ। ତେଣୁ କାହା ଘରକୁ ଗଲେ କିମ୍ବା ନିଜ ପ୍ରିୟଜନକୁ କେବେ ହେଲେ ବି ଖଟା, ପିତା କିମ୍ବା ଲଙ୍କା ସମ୍ପର୍କୀୟ ଜିନିଷ ଗିଫ୍ଟ ଦେବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଛୁରୀ, ଛୁଞ୍ଚି, କଣ୍ଟା ଜାତୀୟ ଗଛ ଆଦି ଗିଫ୍ଟ ଦେବା ଅନୁଚିତ। ଏପରି କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। କଇଁଚି, ଛୁରୀ, ନେଲକଟର ଆଦି ଜିନିଷ ମଧ୍ୟ ଗିଫ୍ଟ ଦେବା ଅନୁଚିତ। ଆଚାର, ଲେମ୍ବୁ ଆଦି ଖଟା ଜିନିଷ ମଧ୍ୟ ଗିଫ୍ଟ ଦେଲେ ସମ୍ପର୍କ ଖଟା ହୋଇଯାଏ। ତେଣୁ ନିଜ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଏପରି ଜିନିଷ ଦେବା ନେବା କରନ୍ତୁ ନାହିଁ। ଲୋକବାଣୀ ରହିଅଛି, ପେନ୍ କିମ୍ବା ରୁମାଲ ଗିଫ୍ଟ ଦେଲେ ସମ୍ପର୍କ ନଷ୍ଟ ହୋଇଯାଏ। ତେଣୁ ଏସବୁ ଜିନିଷ ଗିଫ୍ଟରେ ଦିଅନ୍ତୁ ନାହିଁ। ତେବେ ଏପରି କିଛି ଜିନିଷ ଅଛି ଯାହା ଗିଫ୍ଟ ଦେବା ଦ୍ୱାରା ନିଜ ସୌଭାଗ୍ୟ ଅନ୍ୟ ପାଖକୁ ଚାଲି ଯାଇଥାଏ। ପ୍ରଥମ ଜିନିଷ ହେଲା ଅତର କିମ୍ବା ପରଫ୍ୟୁମ୍। ଅତର କିମ୍ବା ପରଫ୍ୟୁମ୍ ଗିଫ୍ଟ ଦେବା ଦ୍ୱାରା ନିଜ ସୌଭାଗ୍ୟ ଅନ୍ୟ ପାଖକୁ ଚାଲି ଯାଇଥାଏ। ଠିକ୍ ସେହିପରି କାନ୍ଥ ଘଣ୍ଟା କିମ୍ବା ହାତ ଘଣ୍ଟା ଗିଫ୍ଟରେ ଦେବା ଅନୁଚିତ। ଘଣ୍ଟା ଗିଫ୍ଟ ଦେବା ଦ୍ୱାରା କୁହାଯାଏ ନିଜର ଭଲ ସମୟ ଅନ୍ୟ ପାଖକୁ ଚାଲି ଯାଇଥାଏ। ଠିକ୍ ସେହିପରି ନିଜ ବ୍ୟବହାର କରିଥିବା ପୋଷାକ ପତ୍ର କିମ୍ବା ନିଜ ବ୍ୟବହାର କରିଥିବା ଜିନିଷ ଅନ୍ୟକୁ ଦେଲେ ନିଜ ସୌଭାଗ୍ୟ ଅନ୍ୟ ପାଖକୁ ଚାଲିଯାଏ। ତେଣୁ ନିଜ ବ୍ୟବହାର କରିଥିବା ଜିନିଷ କେବେ କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ। ଠିକ୍ ସେହିପରି ପାଣି କିମ୍ବା ପାଣି ସମ୍ପର୍କୀୟ ଜିନିଷ, ଯେମିତିକି ଆକ୍ୱାରିୟମ, ଗିଫ୍ଟରେ ଦିଆଯାଏ ନାହିଁ। ପାଣି ଜୀବନରେ ଧନ ସମ୍ପତ୍ତିକୁ ସୂଚାଇଥାଏ। ପାଣି ଦେଇଦେବା ଦ୍ୱାରା ନିଜ ଧନ ଉପାର୍ଜନର ସ୍ରୋତ ଅନ୍ୟ ପାଖକୁ ଚାଲି ଯାଇଥାଏ। ତେଣୁ ଏସବୁ ଜିନିଷ ଗିଫ୍ଟରେ ଦିଅନ୍ତୁ ନାହିଁ। ବହୁତ ଲୋକ ପାର୍ଟି ଫଙ୍କସନରେ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଗିଫ୍ଟରେ ଦେବା ପସନ୍ଦ କରନ୍ତି, କିନ୍ତୁ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଗିଫ୍ଟ ଦେବା ବହୁତ ଅଶୁଭ। କୁହାଯାଏ, ଯେଉଁ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଗିଫ୍ଟରେ ଦେଇଦେଲେ ସେଇ ଭଗବାନଙ୍କର କୃପା ମଧ୍ୟ ଚାଲିଯାଏ। ତେଣୁ ଗିଫ୍ଟ ଯାହା ପାଇଁ ମିଳିବ ତା ପାଇଁ ତ ଶୁଭ, କିନ୍ତୁ ଦେବାବାଲା ଲୋକ ପାଇଁ ଏହା ଅତ୍ୟନ୍ତ ଅଶୁଭ। ତେବେ କିଛି ଜିନିଷ ଏମିତି ଅଛି ଯାହା ଗିଫ୍ଟରେ ନେବା ଦ୍ୱାରା ନିଜର ସୌଭାଗ୍ୟ ହାନି ହୁଏ। କାହାଠାରୁ ପର୍ସ ଗିଫ୍ଟରେ ନିଅନ୍ତୁ ନାହିଁ। ପର୍ସ ଗିଫ୍ଟରେ ନେବା ଦ୍ୱାରା ନିଜର ଦୁର୍ଭାଗ୍ୟ ଆସିଥାଏ ଏବଂ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ତେଣୁ ପର୍ସ ଗିଫ୍ଟରେ ଦିଅନ୍ତୁ ନାହିଁ କିମ୍ବା ନିଅନ୍ତୁ ନାହିଁ। ଠିକ୍ ସେହିପରି କଳା ରଙ୍ଗର କପଡ଼ା ବା ବସ୍ତ୍ରକୁ ଶନି ଗ୍ରହର ପ୍ରତୀକ ବୋଲି ମାନନ୍ତି। ତେଣୁ କଳା ରଙ୍ଗର କପଡ଼ା କିମ୍ବା ବସ୍ତ୍ର ଗିଫ୍ଟରେ ନେବା ଦ୍ୱାରା ଅନ୍ୟର ଶନି ଦଶା ନିଜ ପାଖକୁ ଆସିଯାଏ ବୋଲି ଲୋକମତ ରହିଅଛି। ତେଣୁ କାହାଠାରୁ କଳା କପଡ଼ା ଭୁଲରେ ଗିଫ୍ଟରେ ନିଅନ୍ତୁ ନାହିଁ। ଅନ୍ୟଠାରୁ ଜୋତା ଗିଫ୍ଟରେ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଳା ଜୋତା ଗିଫ୍ଟରେ ନେବା ଦ୍ୱାରା ଅନ୍ୟର ସଂଘର୍ଷ ନିଜ ପାଖକୁ ଚାଲି ଆସେ। ତେଣୁ କଳା ଜୋତା ଗିଫ୍ଟରେ ନିଅନ୍ତୁ ନାହିଁ। ଅନ୍ୟଠାରୁ ଭଗବାନଙ୍କ ମୂର୍ତ୍ତି ଗିଫ୍ଟରେ ନିଅନ୍ତୁ ନାହିଁ, କାରଣ ଭଗବାନଙ୍କ ମୂର୍ତ୍ତି ଗିଫ୍ଟରେ ନେଇ ତାର ଯତ୍ନ ନ କରିପାରିଲେ ନିଜର ପାପ ହୋଇଥାଏ। ଅନ୍ୟକୁ ଘଣ୍ଟା ଗିଫ୍ଟରେ ଦେବା ଯେତିକି ଦୁର୍ଭାଗ୍ୟକାରକ, ଅନ୍ୟର ଘଣ୍ଟା ଗିଫ୍ଟରେ ନେବା ମଧ୍ୟ ସେତିକି ଦୁର୍ଭାଗ୍ୟଜନକ। ଘଣ୍ଟା ଗିଫ୍ଟରେ ନେବା ଦ୍ୱାରା ଅନ୍ୟର ଖରାପ ସମୟ ମଧ୍ୟ ନିଜ ପାଖକୁ ଆସିଯାଏ। ତେଣୁ କେବେ ହେଲେ ଘଣ୍ଟା ଗିଫ୍ଟରେ ନିଅନ୍ତୁ ନାହିଁ। ଅନ୍ୟ କେହି ବ୍ୟବହାର କରିଥିବା ପୋଷାକ କିମ୍ବା କୌଣସି ବସ୍ତୁ ଗିଫ୍ଟରେ ନିଅନ୍ତୁ ନାହିଁ କିମ୍ବା ନିଜ ପାଖରେ ରଖନ୍ତୁ ନାହିଁ। ମଣିଷ ବ୍ୟବହାର କରୁଥିବା ଜିନିଷରେ ତାର ଏନର୍ଜି ରହିଥାଏ। କୌଣସି ଜିନିଷ ଗିଫ୍ଟରେ ନେବା ଅର୍ଥ ସେ ଲୋକଠାରୁ କିଛି ଏନର୍ଜି ନିଜ ପାଖକୁ ନେବା। ତେଣୁ ଅନ୍ୟର ବ୍ୟବହୃତ ଜିନିଷ କେବେ ହେଲେ ଗିଫ୍ଟରେ ନିଅନ୍ତୁ ନାହିଁ। ଅନ୍ୟଠାରୁ ଆମେ ଯାହା ଗିଫ୍ଟରେ ନେଇଥାଉ, ତାହା ଦିନେ ନା ଦିନେ ଆମକୁ ଫେରସ୍ତ କରିବାକୁ ପଡେ। ତେଣୁ କୌଣସି ଦାମୀ ଜିନିଷ କାହାଠାରୁ ଗିଫ୍ଟରେ ନିଅନ୍ତୁ ନାହିଁ କିମ୍ବା ଯାହା ଗିଫ୍ଟ ନେଲେ ତାକୁ କିଛି ଫେରସ୍ତ ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ଗିଫ୍ଟ ସୁଝିବାକୁ ହୁଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you for watching.